ବନ୍ଦ ପଡ଼ିଥିବା ବ୍ରଜରାଜନଗର ଓରିଏଣ୍ଟ କାଗଜ କଳର ଫିନିସିଂ ହାଉସରେ ଅଗ୍ନିକାଣ୍ଡ ଘଟି 50 ଟନରୁ ଊର୍ଦ୍ଧ୍ବ କାଗଜ ପୋଡି ଭସ୍ମୀଭୂତ ହୋଇଯାଇଛି। ଏହି ଘଟଣା ସକାଳ 6ଟାରେ ଘଟିଛି। ନିକଟରେ ଥିବା କିଛି ସୁରକ୍ଷା କର୍ମୀ ଧୂଆଁ ଉଠୁଥିବା ଦେଖି କାରଖାନାର ସୁରକ୍ଷା ଅଧିକାରୀ ଗୌତମ ତ୍ରିପାଠୀଙ୍କୁ ଖବର ଦେଇଥିଲେ। ଖବର ପାଇ କାରଖାନାର ସୁରକ୍ଷା ଅଧିକାରୀ ଶ୍ରୀ ତ୍ରିପାଠୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ ପାଇଁ ଝାରସୁଗୁଡ଼ା ଅଗ୍ନିଶମ ବିଭାଗ ଓ ମହାନଦୀ କୋଲ୍ କମ୍ପାନୀ ଅଧୀନରେ ଥିବା ଓରିଏଣ୍ଟ ରେସ୍କ୍ୟୁ ଷ୍ଟେସନକୁ ଖବର ଦେଇଥିଲେ। ଝାରସୁଗୁଡ଼ା ଅଗ୍ନିଶମ ବିଭାଗ ଓ ଓରିଏଣ୍ଟ ରେସ୍କ୍ୟୁ ଦମକଳ ବାହିନୀ ନିଆଁ ଲିଭାଉଛନ୍ତି। କାଗଜରେ ନିଆଁ ଲାଗିବା ସହିତ ସିଲିଂ ମଧ୍ୟ ନିଆଁ ଧରି ଦେଇଥିଲା। ଠିକ୍ ସମୟରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ଫଳରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡରୁ ମିଲ୍କୁ ରକ୍ଷା କରାଯିବା ସମ୍ଭବ ହୋଇଛି। କାରଖାନାର ଅନ୍ୟ ଅଧିକାରୀ ଅମୂଲ୍ୟ ପୃଷ୍ଟି, ବାସୁଦେବ ମୁଣ୍ଡା, ଓରିଏଣ୍ଟ ରେସ୍କ୍ୟୁ ଷ୍ଟେସନ ଅଧୀକ୍ଷକ ଅଶୋକ ଗଡ଼ନାୟକ ଘଟଣାସ୍ଥଳରେ ପହଞ୍ଚି ନିଆଁ ଆୟତ୍ତ ପାଇଁ ସହଯୋଗ କରିଥିଲେ। କାରଖାନା ଭିତରର ଚୋରମାନେ ପଶି ଏଭଳି କାଣ୍ଡ କରିଥିବା ସୁରକ୍ଷା ଅଧିକାରୀ ଗୌତମ ତ୍ରିପାଠୀ କହିଛନ୍ତି। ଏବେ ନିଆଁ ସମ୍ପୂର୍ଣ୍ଣ ଆୟତ୍ତାଧୀନ ରହିଛି, କିନ୍ତୁ ଲିଭାଇବା ପାଇଁ ଆହୁରି 12 ଘଣ୍ଟାରୁ ଅଧିକ ସମୟ ଲାଗିବ ବୋଲି ଶ୍ରୀ ତ୍ରିପାଠୀ ସୂଚନା ଦେଇଛନ୍ତି। ଆବଶ୍ୟକ ହେଲେ ଅଧିକ ଦମକଳ ବାହିନୀର ସହଯୋଗ ନିଆଯିବ।
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.